ଖେଳରେ ଯଦି ଆମ୍ପାୟାର ଯଦି ଗୋଟେ ପଟେ ହେଇଯିବ ତାହେଲେ କେମିତି ହବ?
ଓକେ, ନିଶ୍ଚିତ।
ସେଇଭଳି ସୁଯୋଗ ଦେବା ଦରକାର।
ସାର୍, ଗୋଟେ ବଜେଟରେ ଗୋଟେ ବଜେଟରେ ଗୋଟେ ରହିଛି, ପ୍ରାଧାନ୍ୟ ଦିଆଯାଇଛି ଦକ୍ଷିଣ ଓଡିଶା ବିକାଶ ପରିଷଦ ପାଇଁ 200 କୋଟି ଟଙ୍କା ଖର୍ଚ୍ଚ ହେବ।
ସୁଯୋଗ ନଦେଲେ ପ୍ରତିବାଦ ହବ। କିଛି ତ ଅର୍ଥ ନାହିଁ ତାର।
ଓକେ, ମୁଁ ସିଧାସଳଖ ଦକ୍ଷିଣ ଓଡ଼ିଶା ସାର୍ ଯିବା।
ତାର ଅର୍ଥ କିଛି ନାହିଁ।
ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରାଧାଶ୍ୟାମ ଆଚାର୍ଯ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି। ରାଧେଶ୍ୟାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଲୋଚନା କରୁଛୁ, ଗତକାଲି ବଜେଟ୍ ଉପସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥାପନ କରିଛନ୍ତି। ଇଏ ବଜେଟ୍ ବାସ୍ତବରେ ବଜେଟ୍ ବଦଳାଇବ ରାଜ୍ୟର ଚିତ୍ର। ଦକ୍ଷିଣ ଓଡିଶା ବିକାଶ ପରିଷଦ ପାଇଁ 200 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ମୁଁ ଟିକେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ବଜେଟ୍ ରହିଛି ତାପରେ ଆପଣଙ୍କୁ ନଜର ରଖିବାକୁ ଚାହିଁବି ଯେ ବାସ୍ତବରେ ସ୍ୱାସ୍ଥ୍ୟ ପାଇଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ରହିଛି 6249 କୋଟି ଟଙ୍କା। ସାର୍, ଆପଣ ଟିକେ ଧ୍ୟାନ ଦେଇଥିବେ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ ରହିଛି 3881 କୋଟି ଟଙ୍କା ଏବଂ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ପାଇଁ ରହିଛି 2091 କୋଟି ଟଙ୍କା ଏବଂ ନିର୍ମଳ ପାଇଁ ରହିଛି 997 କୋଟି ଟଙ୍କା। ବାସ୍ତବରେ ଦକ୍ଷିଣ ଓଡ଼ିଶାର ବିକାଶ କଥା ଏ ସରକାର ଚିନ୍ତା କରିଛନ୍ତି। ଦକ୍ଷିଣ ଓଡିଶା ବିକାଶ ପରିଷଦ ପାଇଁ 200 କୋଟି ଟଙ୍କା ଖର୍ଚ୍ଚ ହେବ। ରାଧେଶ୍ୟାମ, ବାସ୍ତବରେ ଦକ୍ଷିଣ ଓଡ଼ିଶା ଲୋକ ବା ଦକ୍ଷିଣ ଓଡ଼ିଶାରେ ଜନବସତି କରୁଥିବା ସାଧାରଣ ଜନତା ଯେଉଁମାନେ ଏ ରାଜ୍ୟ ସରକାରଙ୍କୁ, ନୂଆ ରାଜ୍ୟ ସରକାର ଭୋଟ ଦେଇଛନ୍ତି, ନିଶ୍ଚିତ ଖୁସି ଅନୁଭବ କରିବେ। ଆଉ ଗୋଟିଏ ବଡ଼ କଥା ରହୁଛି, ଦକ୍ଷିଣ ଓଡ଼ିଶାରୁ ଅନେକ ଲୋକ ଦାଦନ ଯାଆନ୍ତି। ବାସ୍ତବରେ ଯଦି ଆପଣ ଦେଖିବେ, ଦାଦନର ଚିତ୍ର ଦକ୍ଷିଣ ଓଡ଼ିଶାରେ ଦେଖାଯାଏ। ବାସ୍ତବରେ ଭାବୁଛନ୍ତି ଏ ବିକାଶ ପାଇଁ ଦାଦନ ଆଉ ଯିବେନି, ଲୋକେ ଓଡ଼ିଶାରେ ରହିବେ, ଦକ୍ଷିଣ ଓଡ଼ିଶାରେ ରହିବେ, ଚାକିରି କରିବେ, ଗୁଜୁରାଟ, ସୁରାଟ, ମୁମ୍ବାଇ, ତେଲେଙ୍ଗାନା ଆଉ ଯିବେନି ବୋଲି ଆଶା ପ୍ରକାଶ କରିବା ଏ ବଜେଟର ଚିତ୍ରକୁ ଦେଖିଲେ?
ଶାରଦା, ଦେଖନ୍ତୁ, ରାଜ୍ୟ ରାଜନୀତିରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଦକ୍ଷିଣ ଓଡ଼ିଶାର କହିଲେ ଅତ୍ୟୁକ୍ତି ହବନି। ଆଉ ପ୍ରମୁଖତଃ ଏଇ ଦୁଇଟି ପ୍ରସଙ୍ଗ ସବୁବେଳେ ସରକାରକୁ ନିନ୍ଦିତ କରିଥାଏ, ଗୋଟିଏ ପଟେ ଦାଦନ ଆଉ ଗୋଟିଏ ସ୍ୱାସ୍ଥ୍ୟ ସେବାକୁ ନେଇକି। ଯଦିଓ ପୂର୍ବ ସରକାର ସମୟରେ କିଛି ମାତ୍ରାରେ କାମ ହେଇଥିଲା, କିନ୍ତୁ ଲୋକଙ୍କର ଅନେକ ଆବଶ୍ୟକତା ରହିଥିଲା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମେ ଅନେକ ସମୟରେ ଦେଖିଛେ ରାଜ୍ୟ ସରକାରଙ୍କୁ ନିନ୍ଦିତ ହେବାକୁ ପଡିଥିଲା। କେତେବେଳେ ରୋଗୀଟିଏ ଦୋଳାରେ ବୁହା ହେବା କଥା କୁହନ୍ତୁ, କେତେବେଳେ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକରି ରୋଗୀଟିଏ ଚଟାଣରେ ପଡିଥିବା କଥା କୁହନ୍ତୁ, କେତେବେଳେ ଡାକ୍ତରଙ୍କ ଅନୁପସ୍ଥିତିକୁ ନେଇକରି ରୋଗୀ ମେଡିକାଲ କର୍ତ୍ତୃପକ୍ଷ ଭିତରେ ଛକାପଞ୍ଜା କଥା କୁହନ୍ତୁ, ଏଭଳି ଅନେକ ସମସ୍ୟା ରହିଛି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କୁହନ୍ତୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୁହନ୍ତୁ, ପ୍ରମୁଖ ଚିକିତ୍ସାଳୟ କଥା କୁହନ୍ତୁ, ନଗର ଚିକିତ୍ସାଳୟ କଥା କୁହନ୍ତୁ, ତା ସହିତ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏମକେସିଜି ମେଡିକାଲ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଯଦିଓ କିଛି ଆବଶ୍ୟକ ରହିଥିଲା, କିନ୍ତୁ ଅନେକ ଲୋକଙ୍କର ଆବଶ୍ୟକତା ପୂରଣ କରିବା ଲାଗି ଡିମାଣ୍ଡ ମଧ୍ୟ ରହୁଥିଲା। ତ ଏ କ୍ଷେତ୍ରରେ ଅନୁମାନ କରାଯାଇପାରେ ବଜେଟ ଯୋଉଭଳି ଭାବେ ଅର୍ଥ ଯୋଉ ଗୃହୀତ କରାଯାଇଛି, ତ ଏ କ୍ଷେତ୍ରରେ ଏଇ ଯୋଉ ଲୋକଙ୍କ ଅଭାବକୁ ଯଦି ପୂରଣ କରାଯାଇ ପାରିବ, ତାହେଲେ ଲୋକଙ୍କର ଦୁଃଖ ଭାବ କହିକିରି ଆମେ କହିପାରିବା। ଅନ୍ୟପଟେ ଆମେ କହିବା ଶାରଦା, ଗୋଟେ କଥା ଆପଣ ଯୋଉ କହୁଥିଲେ ଯେ ଦାଦନ ଦୁଃଖ, ସରକାର ଏଥର ପରିବର୍ତ୍ତନର ପ୍ରମୁଖ ସହଯୋଗ ରହିଥିଲା ଦାଦନ ପ୍ରସଙ୍ଗ। କାହିଁକି ନା ସାରା ଓଡିଶାରେ ଯଦିଓ ଦାଦନ ବାହାର ରାଜ୍ୟକୁ ଯାଇକିରି ଖଟିକିଆ ମଜୁରିଆ ଭାବେ ରହୁଛନ୍ତି, କିନ୍ତୁ ଅଧିକ ଯଦି ଆମେ ଆକଳନ କରିବା ଗଞ୍ଜାମ ଜିଲ୍ଲାର ଅଧିକ ଦାଦନ ବାହାର ରାଜ୍ୟକୁ ଯାଇକିରି ନିଜର ଶ୍ରମ ଦଉଛନ୍ତି। ଏବେ ଅନେକ ସମୟରେ ଆମେ ଦେଖିଛେ, ଆପଣ ମଧ୍ୟ ପ୍ରସଙ୍ଗକୁ ଉଠେଇଛନ୍ତି ଯେ ଦାଦନ ହେଇକି ଯାଉଛନ୍ତି, ଶବ ହେଇକି ଫେରୁଛନ୍ତି, ସେଇଠି ନିର୍ଯାତନାର ଶିକାର ହଉଛନ୍ତି। ଲୋକମାନେ ଘରକୁ ଫେରିବା ଆସିବା ପାଇଁ ଅକଥନୀୟ ନିର୍ଯାତନାର ଶିକାର ହେଇ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରୁଛନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାର ହସ୍ତକ୍ଷେପ ପରେ ଫେରୁଛନ୍ତି। ଏଭଳି ଅନେକ ସମସ୍ୟା ରହିଛି। କିନ୍ତୁ ସବୁଠୁ ମୁଖ୍ୟ କଥା ହେଲା ଯୋଉ ଗୋଟେ ପ୍ରସ୍ତାବ ଦିଆଯାଇଥିଲା ଯେ ଏଠି କର୍ମନିଯୁକ୍ତି ମିଳିବ ଆଉ ଦାଦନ ଯିବେନି, ତ ଏ ବଜେଟରେ ଯୋଉ ଅର୍ଥ ଗୃହୀତ କରାଯାଇଛି, ଆମେ କହିପାରିବା ଲୋକଙ୍କୁ ଦୁଃଖ ଦୂର ହବ। କିନ୍ତୁ କେତେ ଦୂର ଦୂର ହବ ଏ ସମ୍ପର୍କରେ ଆଲୋଚନା କରିବା ସହିତ କିଛି ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ପଚାରି ବୁଝିବାକୁ ଚାହିଁବି କଣ କହିବେ। ଯୋଉଭଳି ଭାବେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଯେ ପୂର୍ବ ସରକାର ସମୟରେ ଲୋକଙ୍କ ଦୁଃଖ ଦୂର କରାଯିବ, ବଜେଟରେ ମଧ୍ୟ ଅର୍ଥ ସାଙ୍କସନ କରାଯାଉଛି, ତ କହିପାରିବା ଏ ଦାଦନ ଦୁଃଖ ଆଉ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅଗ୍ରଗତି ହେଇପାରିବ?
ମାନେ ମୁଁ କହିବି, ବର୍ତ୍ତମାନ ଯୋଉ ନୂଆ ସରକାର ବିଜେପି ସରକାର ଓଡିଶାରେ ହୋଇଛି, ଏଇ ଯୋଉ ସରକାର ଯୋଉ ବଜେଟ ଉପସ୍ଥାପନ କରିବେ, ନିହାତି ଭାବେ ଏହା ଏକ ଲୋକାଭିମୁଖୀ ବଜେଟ ହବ। ଏବଂ ପୂର୍ବ ସରକାରରେ ଆପଣ କହିଲା ଭଳି ଦାଦନ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ସମଗ୍ର ଓଡିଶା, ଦକ୍ଷିଣ ଓଡିଶାର ଏକ ପ୍ରମୁଖ ସମସ୍ୟା ଥିଲା। ଗାଁ ଗହଳିର ଗରିବ ଲୋକଟିଏ ସେବା ପାଉନଥିବା ବେଳେ ଆପଣଙ୍କର ସହରରେ ମଧ୍ୟ ଭିତ୍ତିଭୂମି ସ୍ୱାସ୍ଥ୍ୟ ବିଭାଗର ଠିକ ସେ ନଥିଲା। ଏ ସରକାରରେ ଆମେ ଭାବୁଛୁ ସରକାର ଗୋଟିଏ ଅତି ମାନେ ଉତ୍ତମ ବଜେଟ ପ୍ରଦର୍ଶନ କରିବେ, ଯୋଉଥିରେ ସ୍ୱାସ୍ଥ୍ୟ ଏବଂ ଦାଦନ ମାନଙ୍କ ପାଇଁ, ଦାଦନ ସମସ୍ୟାର ସମାଧାନ ପାଇଁ ଗୋଟେ ବଡ ବଜେଟ ରହିବ। ଆପଣ ଦାଦନ କଥା କୁହନ୍ତୁ, ମାଇଗ୍ରେସନ ଅଫ ଲେବର, ଆମର ଦକ୍ଷିଣ ଓଡିଶା ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ପ୍ରାୟ ସମସ୍ତ ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ରାଜ୍ୟ ବାହାରେ, ଦେଶ ବାହାରେ କାମ କରୁଛନ୍ତି। ଆପଣ କହିଲା ଭଳି ସେମାନେ କାମ କରିବାକୁ ଯାଉଛନ୍ତି, ଶବ ହୋଇ ଫେରୁଛନ୍ତି।
ଏଇ ସମସ୍ୟାଟା ବର୍ତ୍ତମାନ ସମାଧାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଭୁବନେଶ୍ୱରରେ ଉତ୍କଳ ଓଡ଼ିଶାର ଗୋଟେ କାର୍ଯ୍ୟକ୍ରମ କରିଥିଲେ, ଯୋଉଥିରେ ଅନେକ କମ୍ପାନୀର ମାଲିକମାନେ ଯୋଗଦାନ କରିଥିଲେ। ସେମାନେ ନିଯୁକ୍ତି ପାଇଁ ଗୋଟେ ବିରାଟ ସୁଯୋଗ ଓଡ଼ିଶାରେ ସୃଷ୍ଟି କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆମେ ଆଶା କରୁଛୁ ଏଇ ଯୋଉ ବଜେଟ ହଉଛି, ଏହା ଏକ ପୂର୍ଣ୍ଣାଙ୍ଗ ବଜେଟ ହବ, ଲୋକାଭିମୁଖୀ ବଜେଟ ହବ ଏବଂ ସବୁ ଦିଗରେ ଏହା ଗରିବ ଏବଂ ଖଟିଖିଆ ଲୋକମାନଙ୍କୁ ସହାୟକ ହୋଇପାରିବ ବୋଲି ଆମେ ସେଇଟା ଆଶା କରୁଛୁ। କିନ୍ତୁ ଯେହେତୁ ବଜେଟ ଉପସ୍ଥାପନ ହେବାକୁ ଯାଉଛି, ଇଏ ହଉଛି ଓଡ଼ିଶା ରାଜ୍ୟ ସରକାରଙ୍କ ବଜେଟ। ଏଇ ବଜେଟ ଏତେ ସୁନ୍ଦର ବଜେଟ ହବ, ଯୋଉଟା କି ଆମର 24 ବର୍ଷର ବିଗତ ସରକାର ଯାହା କରିପାରିନଥିଲା। ଆପଣ କହିଲା ଭଳି ଖଟିଆରେ ରୋଗୀ ବୁହା ହଉଥିଲେ, ଆପଣ କହିଲା ଭଳି
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯଦି କହିବା, ଇଏ ଯୋଉ ଅର୍ଥ ସାଙ୍କସନ କରାଯାଇଛି, ଇଏ କଣ ପର୍ଯ୍ୟାପ୍ତ ବୋଲି ଭାବୁଛନ୍ତି? କଣ ଆବଶ୍ୟକତା ରହିଥିଲା, କଣ କଣ ପୂରଣ ଭାବୁଛନ୍ତି?
ଶୁଣନ୍ତୁ, ଇଏ ହଉଛି ନୂଆ ସରକାର, ସରକାର ବି ସବୁ 7-8 ମାସ ହେଇଛି। ଏଇ ବଜେଟରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେତିକି ବି ବଜେଟ ପ୍ରଦାନ କରିବେ, ସେଇ ଯୋଉ ବଜେଟ ମୁଁ ଭାବୁଛି ଯଥେଷ୍ଟ ହବ। କିନ୍ତୁ ଆଗକୁ ତ ଆମ ହାତରେ ଆହୁରି 5 ବର୍ଷ 4 ବର୍ଷ ସମୟ ଅଛି। ଏଇ ଯୋଉ ସମୟ ଭିତରେ ଆମେ ସ୍ୱାସ୍ଥ୍ୟର ଭିତ୍ତିଭୂମିଠୁ ଆରମ୍ଭ କରି ଦାଦନ ସମସ୍ୟାର ସମାଧାନ ପାଇଁ, ନିଯୁକ୍ତି ପାଇଁ ଗୋଟେ ବିରାଟ ସୁଯୋଗ ସୃଷ୍ଟି କରିପାରିବା ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ସମସ୍ୟାକୁ ପାଥେୟ କରିକି ସରକାର ପରିବର୍ତ୍ତନ ହଉଛି, ନେତୃତ୍ୱ ପରିବର୍ତ୍ତନ ହଉଛି, ଲୋକେ ଭରସା କରୁଛନ୍ତି ଯେ ସମସ୍ୟାର ସମାଧାନ କରିବା ଲାଗି ନେତୃତ୍ୱ ପରିବର୍ତ୍ତନ କରୁଛନ୍ତି, କିନ୍ତୁ ଅର୍ଥ ମଧ୍ୟ ମଞ୍ଜୁର କରାଯାଉଛି, ବାସ୍ତବରେ ସେଟା ବିଭିନ୍ନ ସମୟରେ ଇମ୍ପ୍ଲିମେଣ୍ଟ ହେଇପାରୁନି, ଦୁଃଖ ଦୁଃଖରେ ରହିଯାଉଛି।
ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି। ଏବେ ଯୋଉ ସରକାର ଆସିଛି, ଇଏ ହଉଛି ଡବଲ ଇଞ୍ଜିନର ସରକାର। କେନ୍ଦ୍ରରେ ମୋଦି, ଓଡ଼ିଶାରେ ମୋହନ ସରକାର, ଯାହାକି ବିଜେପି ସରକାର। ଏ ସରକାର ସବୁବେଳେ ଲୋକଙ୍କୁ, ଲୋକଙ୍କ ପାଇଁ, ଲୋକଙ୍କ ଯୋଗୁଁ ଏଇ ସରକାର ଓଡ଼ିଶାକୁ ଆସିଛି। ତାର ମୁଖ୍ୟ ଉଦ୍ଦେଶ୍ୟ ରହିବ ଲୋକଙ୍କର ସମସ୍ୟାର ସମାଧାନ, ଲୋକ କିପରି ମୌଳିକ ସୁବିଧା ଗୁଡିକ, ସ୍ୱାସ୍ଥ୍ୟ, ଶିକ୍ଷା, ଆପଣଙ୍କର ନାନା ପ୍ରକାର ମୌଳିକ ସୁବିଧା କିପରି ଲୋକ ସୁବିଧାରେ ପାଇପାରିବେ, ତାହା ହେଉଛି ଏଇ ସରକାରର ମୁଖ୍ୟ ଲକ୍ଷ୍ୟ।
ଓକେ, ମୋର ଶେଷ ପ୍ରତିକ୍ରିୟା ରାଧେଶ୍ୟାମ, ବାସ୍ତବରେ ପ୍ରତିକ୍ରିୟା ଯାହା ରଖୁଛନ୍ତି,
ମୁଁ ଆଶା କରୁଛି ଏଇ ସରକାରରେ ଗୋଟେ ବିରାଟ ପରିବର୍ତ୍ତନ ଦେଖାଯିବ।
ରାଜ୍ୟ ସରକାର ଆଶା ପ୍ରକାଶ କରିଛନ୍ତି, ସାଧାରଣ ଜନତା ବା ଗଞ୍ଜାମ ବା ଦକ୍ଷିଣ ଓଡ଼ିଶା ଲୋକ ଆଶା ପ୍ରକାଶ କରିଛନ୍ତି।
ଆଜ୍ଞା
ବାସ୍ତବରେ ଏ ବଜେଟ୍ ଲୋକାଭିମୁଖ ବଜେଟ୍, ଆମେ ବି ଆଲୋଚନା କରୁଛୁ, ରାଜ୍ୟର ଭାଗ୍ୟ ବଦଳାଇ ପାରିବ ଏ ବଜେଟ୍, ରାଜ୍ୟକୁ ପରିବର୍ତ୍ତନ କରିପାରେ। 24 ବର୍ଷ ମଧ୍ୟରେ ଯାହା ନ ହେଇଛି ତାହା 5 ବର୍ଷରେ ହେବ ବୋଲି ବିଧାୟକ, ମନ୍ତ୍ରୀ ସମସ୍ତେ ଘୋଷଣା କରୁଛନ୍ତି। ବାସ୍ତବରେ ଅନେକ ଥର କେନ୍ଦ୍ରର ମନ୍ତ୍ରୀ କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ, ମାନ୍ୟବର ଓଡ଼ିଶା ଗସ୍ତ କରୁଛନ୍ତି, ଅନେକ ବିକାଶମୂଳକ କାର୍ଯ୍ୟରେ ଲିପ୍ତ ରହୁଛି ବା ଓଡ଼ିଶାକୁ ଆଗକୁ ନିଆଯାଉଛି। ବାସ୍ତବରେ ମୋର ଶେଷ କମେଣ୍ଟ ଆପଣଙ୍କଠୁ ଜାଣିବାର ଅଛି ବା ଶେଷ ରିଆକ୍ସନ୍ ଆପଣଙ୍କଠୁ ନେବାର ଅଛି ଯେ ବାସ୍ତବରେ ଦକ୍ଷିଣ ଓଡ଼ିଶା ଲୋକ ସ୍ୱାସ୍ଥ୍ୟ ଏବଂ ଯେଉଁ ଅସୁବିଧା ରହିଥାଏ ଦାଦନ, ଏ ବଜେଟ୍ରେ ଯାହା ପ୍ରାଧାନ୍ୟ ରହିଛି, ଆପଣ ଆଶା ପ୍ରକାଶ କରୁଛନ୍ତି ଗତକାଲିରୁ ଆଜି ପର୍ଯ୍ୟନ୍ତ ଯେ ଦକ୍ଷିଣ ଓଡ଼ିଶାର ଭାଗ୍ୟ ଫେରିବ। ଆଉ ଗୋଟିଏ ବଡ଼ କଥା ରହୁଛି, ଦକ୍ଷିଣ ଓଡିଶା ବିକାଶ ପରିଷଦ ପାଇଁ 200 କୋଟି ଟଙ୍କା ଖର୍ଚ୍ଚ ଅନୁଦାନ କରାଯାଇଛି ବା ଖର୍ଚ୍ଚ କରାଯିବ। ଆକୁ ନେଇ ଦକ୍ଷିଣ ଓଡ଼ିଶାବାସୀଙ୍କର ରିଆକ୍ସନ୍ କ'ଣ, ସଂକ୍ଷେପରେ କୁହନ୍ତୁ।
ଦେଖନ୍ତୁ, ଦକ୍ଷିଣ ଓଡିଶାକୁ ସବୁବେଳେ କୋଉଠି ନା କୋଉଠି ଉପେକ୍ଷା କରାଯାଉଥିଲା, ଏଇଟା ସମସ୍ତେ ବିଭିନ୍ନ ସଂଗଠନ ପୂର୍ବରୁ ଦାବି କରିକି ଆସୁଛନ୍ତି। ଯେତେବେଳେ ଦକ୍ଷିଣ ଓଡିଶା ବିକାଶ ପରିଷଦ ଗଠନ ହେଲା, ଏ କ୍ଷେତ୍ରରେ ଆମେ କହିପାରିବା ପ୍ରତିଟି ବିଭିନ୍ନ ସଂଗଠନ ଯୋଉମାନେ ବିରୋଧ କରୁଥିଲେ, ଯୋଉମାନେ ସହଯୋଗ କରୁଥିଲେ, ନିଶ୍ଚିତ ପ୍ରତିକ୍ରିୟା ମିଳିଥିଲା ଆଉ ସମସ୍ତେ ଏହାକୁ ସ୍ୱାଗତ କରିଥିଲେ ଯେ ସରକାରୀ ସ୍ତରରେ ଦକ୍ଷିଣ ଓଡିଶା ବିକାଶ ପରିଷଦର ଗୋଟେ ପଦକ୍ଷେପ ନିଆହେଲା, ଯେ ଐତିହାସିକ ପଦକ୍ଷେପ କୁହାଗଲା, ୟାକୁ ନେଇକରି ମଧ୍ୟ ଅର୍ଥ ମଞ୍ଜୁର କରାଯାଉଛି। ତ ଲୋକଙ୍କ ଭିତରେ ଖୁସି ହେବା ସ୍ୱାଭାବିକ କଥା, କିନ୍ତୁ ବାସ୍ତବର ରୂପ କେବେ ନେବ ୟାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଗୁଞ୍ଜନ ସୃଷ୍ଟି ହଉଛି। କାହିଁକି ନା ବିକାଶ ପରିଷଦ ଗଠନ କରାଯିବ, ବିକାଶ ପରିଷଦକୁ ନେଇକରି ଅର୍ଥ ମଞ୍ଜୁର କରାଯିବ, ତାକୁ ଯେତେବେଳେ ବାସ୍ତବର ରୂପ ଦିଆଯିବ, ଲୋକଙ୍କର ଅଭାବ ଯେତେବେଳେ ଦୂର ହବ, ସେତେବେଳେ ଲୋକେ କୋଉଠି ନା କୋଉଠି କହିବେ ଯେ ଯୋଉ ନିଷ୍ପତ୍ତି।
ଆମେ ତାହେଲେ ଅପେକ୍ଷା କରିବା ରାଧେଶ୍ୟାମ, ବାସ୍ତବରେ ବଜେଟକୁ ନେଇ ଲୋକେ ଆଶାବାଦୀ ଅଛନ୍ତି ବା ଦକ୍ଷିଣ ଓଡ଼ିଶାବାସୀ ଆଶାବାଦୀ ଅଛନ୍ତି। ଆମେ ଅପେକ୍ଷା କରିବା କିଭଳି ଭାବରେ ଲୋକଙ୍କର ଦୁଃଖ ଦୂର ହେଉଛି। ଦକ୍ଷିଣ ଓଡ଼ିଶାରେ ଯେଉଁ 200 କୋଟି ଟଙ୍କା ଖର୍ଚ୍ଚ ହେବ ବିକାଶ ପରିଷଦ ସେ କେତେ ଦୂର ଆଗେଇବ, ଆଉ ଦକ୍ଷିଣ ଓଡ଼ିଶାର ଲୋକେ ସ୍ୱାସ୍ଥ୍ୟ ଆଉ ଗମନାଗମନ ଏବଂ ଯେଉଁ ନିଯୁକ୍ତି କଥା ରହେ, ଦାଦନ କଥା, ସେ ନିଶ୍ଚିତ ଦୂର ହେବ। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆଚାର୍ଯ୍ୟ, ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ମୋ ସହିତ ଯୋଡ଼ି ହେଇଥିଲେ।